ବାଦିପାଲା ମଞ୍ଚକୁ ମୋର ମା ଓ ଭାଇମାନଙ୍କୁ ମୁଁ ସ୍ୱାଗତ କରୁଛି। ସମସ୍ତଙ୍କର ଶୁଭ କାମନା କରୁଛି, ସମସ୍ତଙ୍କର ମଙ୍ଗଳ ହେଉ। ଏଥିରେ ଆଜି ଯେଉଁ 16 ପାଲା ହୁଏ, ସେଇ 16 ପାଲାରୁ ଗୋଟିଏ ଆଜି ଏଠି ପ୍ରକାଶ କରାଯାଉଛି। ସେଇଥିରୁ ଜଣାଯିବ ଯେ କେଉଁ କେଉଁ କାହାଣୀ ସବୁ ନେଇକରି 16 ପାଲା ହେଉଛି। ବିଭିନ୍ନ ସମୟରେ ବିଭିନ୍ନ ବୟସରେ ଏଇ କାହାଣୀ ଗୁଡ଼ିକ ପାଲା ଗାୟକମାନେ କରନ୍ତି। ତେଣୁ ଆଜିର ବିଷୟବସ୍ତୁ ହେଲା ମହିମାବନ୍ତ ସତ୍ୟନାରାୟଣ, ଯାହାଙ୍କ ନାଁରେ ପାଲା ଗାୟକମାନେ ସବୁ ଆଶୀର୍ବାଦ କରିକି ତାଙ୍କର ଏଇଠିକି ଚଅଁରକୁ ଛୁଆନ୍ତି। ତେଣୁ ସେଇ ସତ୍ୟନାରାୟଣଙ୍କର ମହିମା ଏଥିରେ ବର୍ଣ୍ଣିତ ହୋଇଛି। ଏଥିରେ ଆରମ୍ଭ କରୁଛନ୍ତି ଗାୟକ ଅନାଦି ଚରଣ ଦାସ, ହଳଦୀ ବସନ୍ତ, କଟକ।
ଆଜ୍ଞା ସାର୍ ନମସ୍କାର।
ନମସ୍କାର। ତାଙ୍କ ସାଙ୍ଗରେ ଯୁଝିବାକୁ ଅଛନ୍ତି ବିଚିତ୍ରାନନ୍ଦ ପଣ୍ଡା, ଚୌଦ୍ୱାର।
ସାର୍ ନମସ୍ତେ।
ହଁ, ପ୍ରଣାମ। ଏଇଟା ବାଗଯୁଦ୍ଧ ହେବ। ପରସ୍ପରର କ'ଣ ଅଛି ଗୋହି ବାହାର କରିବେ, କଟାକଟି ହେବେ। ମୁଁ ତାଙ୍କ ଉପରେ ଛାଡ଼ିଦେଲି। ବର୍ତ୍ତମାନ ଆରମ୍ଭ କରୁଛନ୍ତି ଅନାଦି ଚରଣ ଦାସ।
ଜୟ ଜଗନ୍ନାଥ ସ୍ୱାମୀ କି
ଜୟ। ଓଁ ଜଗତ ବ୍ୟାପକ ପରମ ବ୍ରହ୍ମ ପରମ ପୂଜ୍ୟ ପରମ ପିତା ଶ୍ରୀମନ ଶ୍ରୀ ସତ୍ୟନାରାୟଣ ଦେବଙ୍କ ଚରଣ ପ୍ରୀତ୍ୟର୍ଥେ ସର୍ବେ ବୋଲ ଆନନ୍ଦେ କବାର ହରି ହରି ବୋଲ। କଲ୍ୟାଣମୟୀ ଜଗତ ଜନନୀ ଜଗଦମ୍ବା ବାକବାଦିନୀ ମା ଭାରତୀ ଝଙ୍କଡ଼ବାସିନୀ ଶାରଦାଙ୍କ ପ୍ରୀତ୍ୟର୍ଥେ ସର୍ବେ ବୋଲ ଆନନ୍ଦେ କବାର ହରି ହରି। ଉପସ୍ଥିତ ସମସ୍ତ ପାଲା ସାହିତ୍ୟ ପ୍ରେମୀ ଏବଂ ଏ ପ୍ରାର୍ଥନା ଚ୍ୟାନେଲର ସମସ୍ତ କର୍ମକର୍ତ୍ତା ଏବଂ ସମ୍ମୁଖରେ ଉପସ୍ଥିତ ଥିବା ମାନନୀୟ ମହୋଦୟ ପଦ୍ମଶ୍ରୀ ଶ୍ରୀଯୁକ୍ତ କର ମହୋଦୟଙ୍କର ନାରାୟଣ ସର୍ବସ୍ମି କାଳେ ମଙ୍ଗଳ ବିଧାନ କରି ଏ ପ୍ରାର୍ଥନା ଚ୍ୟାନେଲର ସର୍ବସ୍ମି କାଳେ ମଙ୍ଗଳ ବିଧାନ କରନ୍ତୁ ଏବଂ ଏ ପାଲାକୁ ଉପଭୋଗ କରୁଥିବା ସମସ୍ତ ଦର୍ଶକ ମଣ୍ଡଳୀମାନଙ୍କର ନାରାୟଣ ସର୍ବସ୍ମି କାଳେ ମଙ୍ଗଳ ବିଧାନ କରନ୍ତୁ। ସର୍ବେ ବୋଲ ଆନନ୍ଦେ କବାର ହରି ହରି। ଓಂ ଗଣେ ନାରାୟଣୀ ରୁଦ୍ରେ ଅମ୍ବିକେ ଭାସ୍କରେ ତଥା ଗୁଣାଭିନନ କର୍ତ୍ତବ୍ୟଂ ଏ ପଞ୍ଚଦେବ ନମସ୍ତୁତେ। ହଉ ସତ୍ୟନାରାୟଣ ବୋଲି ସେ ସତ୍ୟନାରାୟଣ ବୋଲି ଏ ବାଛି କିଏ ନାମ ଦେଇଥିଲା ରେ ହେ ସତ୍ୟନାରାୟଣ
ବୋଲି କିଏ ନାମ ଦେଇଥିଲା ରେ ନାରାୟଣ ବୋଲି।
ଆରେ ବାଛି ସତ୍ୟ ଆଉ ନାରାୟଣ ନାମ ତୁଣ୍ଡରେ ଧରିଲେ
ହେ ନାରାୟଣ ନାମ ତୁଣ୍ଡରେ ଧରନ୍ତେ
ସେ କ୍ଷୁଧା ତୃଷା ସବୁ ଦୂର ହେଲା ରେ ସତ୍ୟ ନାରାୟଣ ଏ ବାଛି କିଏ ନାମ ଦେଇଥିଲା ରେ।
ବୋଲି
ଲେଖିଲେ ଶ୍ରୀଲତା ଲିଙ୍ଗିତାଙ୍ଗସ୍ୟ ବିଷ୍ଣୁ କଳ୍ପଦ୍ରୁମସ୍ୟ ବହ। ଏ ଅବତାର ମହାଶାଖା ପୁଷ୍ପାନ୍ତୁ ଫଳ ମିଶ୍ରିତ।
ଲକ୍ଷ୍ମୀ ରୂପୀ ଲତାକୁ ଆଲିଙ୍ଗନ କରିଥିବା ଏବଂ ଭୂତ କଳ୍ପଦ୍ରୁମ ରୂପୀ ବିଷ୍ଣୁ ସମସ୍ତଙ୍କର ମନଭୀଷ୍ଟ ପୂର୍ଣ୍ଣ କରି ଆମର ଉପସ୍ଥିତ ଥିବା ସମସ୍ତ ଦର୍ଶକ ଦର୍ଶିକା ଏ ପାଲାକୁ ଉପଲବ୍ଧି କରୁଥିବା ସମସ୍ତ ଓଡ଼ିଶାର ମା ଭଉଣୀମାନଙ୍କର ସବସ୍ମିକାଳ ମଙ୍ଗଳ ବିଧାନ କରି ଏ ଚ୍ୟାନେଲର ସମସ୍ତ ସର୍ବାଙ୍ଗୀନ ଉନ୍ନତି ସାଧନ କରି ଆମର କର ମହାଶୟଙ୍କ ସମସ୍ତ ରିଷ୍ଟ ଖଣ୍ଡନ କରି ତାଙ୍କୁ ଦୀର୍ଘଜୀବୀ କରନ୍ତୁ।
ହଇ ଆଜ୍ଞା ହଇ ଆଜ୍ଞା ହଁ ହଁ ବେଶ ହଁ
ସର୍ବେ ବୋଲ ଆନନ୍ଦ ଏକବାର।
ହରି
ସେ ଲେଖିଲେ ବରୁଣ ନଗରୀ କହି ନୁହେଁ ସରି, ଏ ସୁଷମା ମାନକ ଖଣି, ଚାପାଦ ଧୌତ ଏ କରେ ଦିବାନିଶି, ଏ ଦୈନ ସୁର ତରଙ୍ଗିଣୀ। ମାନନୀୟ ବିଦ୍ୱାନ ମଣ୍ଡଳୀ, ବରୁଣ ବୋଲି ଗୋଟିଏ ରାଜ୍ୟ ଆମର କବି କର୍ଣ୍ଣ ଯେଉଁ ଷୋଳପାଲା ଲେଖିଛନ୍ତି, ସେ ଷୋଳପାଲାରେ ବରୁଣ ବୋଲିକିରି ଯେଉଁ ରାଜ୍ୟ ଅଛି ସିଏ ବର୍ଣ୍ଣନା କରିଛନ୍ତି ଯେ ବରୁଣ ବୋଲି ଗୋଟିଏ ରାଜ୍ୟ, ସେଥିରେ ରାଜା ହେଉଛନ୍ତି ପଦ୍ମଲୋଚନ, ଧର୍ମପରାୟଣ ରାଜା।
ହଇ ଆଜ୍ଞା ହଁ ହଉ ଆଚ୍ଛା ହଁ ଅଛି ପଦ୍ମଲୋଚନ ରାଜା। ହଇ କେମିତିକା?
ସେ କେମିତିକା ଧର୍ମପରାୟଣ? ତାଙ୍କ ମନ୍ତ୍ରୀ ମଧ୍ୟ ଧର୍ମପରାୟଣ। ତାକୁ ସୁନ୍ଦର ଭାବରେ ଗୋସ୍ୱାମୀ ରାମଚରିତ ମାନସରେ କଲମ କଲେ।
ହଁ ହଉ କଣ କଲେ?
କହିଲେ ସଚିବ ଧର୍ମ ରୁଚି ହରିପଦ ପ୍ରୀତି,
ଏ ସଚିବ ଧର୍ମ ରୁଚି ହରି ପଦ ପ୍ରୀତି,
ଆଉ ନୃପହିତ ହେତୁ ଶିଖୱା ନୀତି ନୀତି,
ଏ ନୃପହିତ ତ ଶିଖବା ନୀତି ନୀତି।
କରଇ ସଦା ନୃପ ସବ କେଇ ସେବା, ସୁର ସୁର ସନ୍ତ ପିତର ମହି ଦେବା।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
କହିଲେ କରଇ ସଦା ନୃପ ସବକେଇ ସେବା, ସମସ୍ତଙ୍କର ସେବା ଧର୍ମ ଆଚରଣ କରନ୍ତି।
ସବୁ ହଁ ଧର୍ମପରାୟଣ ରାଜା ଆଜ୍ଞା।
ଧର୍ମପରାୟଣ ରାଜା ସିଏ କ'ଣ କରନ୍ତି ନା ନୀତିବାନ ରାଜା।
ନୀତି
ସଚିବ ଧର୍ମ ରୁଚି ହରିପଦ ପ୍ରୀତି, ନୃପହିତ ହେତୁ ଶିଖ ୱା ନୀତି ନୀତି।
ହଁ ୱା ନୀତି ନୀତି।
ନୀତି
ନୀତିବାନ ରାଜା, ଧର୍ମପରାୟଣ ରାଜା, ସେବା କରନ୍ତି ପ୍ରଜାବର୍ଗଙ୍କର।
ଆଚ୍ଛା ହଁ ଆଚ୍ଛା ନୀତିବାନ କଣ?
କିନ୍ତୁ ନୀତିବାନ କ'ଣ ନା ନୀତିବାନ ଯେଉଁମାନେ ରାଜା, ଯେଉଁମାନେ ନେତୃସ୍ଥାନୀୟ ବ୍ୟକ୍ତି, ସେମାନେ ନୀତିବାନ ହେବା ଉଚିତ।
ହଁ ଆଜ୍ଞା ଉଚିତ କଣ?
ଆକୁ ସୁନ୍ଦର ଭାବରେ କଲମ କଲେ। ଆମର ଧନେଶ୍ୱର ପାଣି ଏ ନୀତି ଶବ୍ଦରୁ ନେତା ହେଇଛି।
ହଁ ଆଚ୍ଛା ଆଚ୍ଛା
ସେ ଗୋଟାଏ ସୁନ୍ଦର ପଦଟିଏ ଲେଖିଲେ, ସମାଜ ସଂସ୍କାରମୂଳକ ପଦ।
କଣ ଲେଖିଲେ? ହଁ
କହିଲେ ନୀତିହୀନ ଯେବେ ହୋଇବେ ନେତା,
ନୀତିହୀନ
ନୀତିହୀନ ଯେବେ ହୋଇବେ ନେତା,
ଶ୍ରୁତିହୀନ ଯେବେ ହୋଇବେ ହୋତା,
ଶ୍ରୁତିହୀନ ଯେବେ ହୋଇବେ ହୋତା,
କୀର୍ତ୍ତିହୀନ ଯେବେ ହେବେ ଶାସକ,
କୀର୍ତ୍ତିହୀନ ଯେବେ ହେବେ ଶାସକ,
ହେଲେ ଶାସକ,
ଧୃତିହୀନ ହେଲେ ମହତ ଲୋକ,
ଧୃତିହୀନ
ନୀତିହୀନ ହେଲେ ମହତ ଲୋକ।
ଆଉ ମତିହୀନ ଧୀର, ମତିହୀନ ଧୀର, ଏ ଗତି କୁଶଳ ନଥାଏ କାହାର। ଆଜି ଆମର ଏ ଯୋଉ ବାଦିପାଲା ମଞ୍ଚ ଅନୁଷ୍ଠିତ ହେଉଛି, ଆମ ସାଙ୍ଗରେ ପ୍ରତିଦ୍ୱନ୍ଦ୍ୱୀ ଗାୟକ ଭାବରେ ଅଛନ୍ତି ଆମର ଶ୍ରଦ୍ଧେୟ ସାନ ଭାଇ ଶ୍ରୀଯୁକ୍ତ ବିଚିତ୍ରନାଥ ପଣ୍ଡା।
ହଁ ଆଜ୍ଞା ହଁ କିଏ? ଓହୋ ହୋ ପଣ୍ଡା।
ସେ ଆମର ସାନ ଭାଇ ଶ୍ରଦ୍ଧେୟ, ଆମେ ତାଙ୍କୁ ଶ୍ରଦ୍ଧା କରୁ।
ହଁ ହଁ ଆଉ
କିନ୍ତୁ ଏଠି ବାଦିପାଲା ମଞ୍ଚରେ ଆଉ ଶ୍ରଦ୍ଧା କଲେ ବି ତଥାପି ବିଦ୍ୟା ବିବାଦାୟ ଧନ ମାଦାୟ, ବିବାଦ ନହେଲେ ବିଦ୍ୟାଟା ବାହାରିବନି।
ଛାଡୁଛି କି? ହଁ ହଁ ଆସିବନି। ହଁ ହଁ
ଧନ ମାଦାୟ, ତମେ ପଇସା ଦେଇଥବ ଜଣକୁ, ଦେଇଥବ କିଛି ଧାରେ, ତମେ ନ ମାଗିଲେ ସିଏ ଦବନି।
ଆଜ୍ଞା ଇରି ଇରି।
ତେଣୁ ବିବାଦ ଟିକେ ଦରକାର।
ହଁ
ଯେମିତି ମୁଁ ଏଠି ପଦ ଗାଇକିରି ଯାଉଛି, ଯେମିତି ସମାଜ ସଂସ୍କାର ଉପରେ ଫୋକସ୍ ପଡ଼ିବ।
ଆଚ୍ଛା ହଁ ଆଚ୍ଛା
ନୀତିହୀନ ଯେବେ ହୋଇବେ ନେତା, ନେତାମାନେ ଯେବେ ନୀତିହୀନ ହେବେ ତାହେଲେ ଦେଶ ଚାଲିବନି।
ନେତା ହେବେ ନାଇଁ ନାଇଁ ହଁ
ଶ୍ରୁତିହୀନ ଯେବେ ହୋଇବେ ହୋତା, ବ୍ରାହ୍ମଣମାନେ ବେଦହୀନ ହେଲେ ହବନି।
ଚାଲିବନି।
କୀର୍ତ୍ତିହୀନ ଯେବେ ହେବେ ଶାସକ, ଶାସକମାନେ କୀର୍ତ୍ତିହୀନ ହେଲେ ହବନି।
ହଁ ହବନି।
ଧୃତିହୀନ ହେଲେ ମହତ ଲୋକ, ଯିଏ ପଣ୍ଡିତ ଜନ, ଯିଏ ମହତ ଲୋକ, ଧୃତିହୀନ ବୋଲନ୍ତେ ସେ ଧୈର୍ଯ୍ୟହୀନ ହେବେ, ତାହେଲେ ତାଙ୍କ ଜୀବନଟା ଅକାରଣ ହେଇଯିବ।
ଆଚ୍ଛା ହଁ ହଁ ଧୈର୍ଯ୍ୟ ହଁ
ତେଣୁ ନେତା ଯଦି ପ୍ରକୃତରେ ନୀତିବାନ ହେବେ, ଦେଶ ଠିକ ଚାଲିବ।
ହେବେ ଠିକ ଚାଲିବ ଆଜ୍ଞା।
ବର୍ତ୍ତମାନ ଟିକେ ଅଭାବ ଦେଖାଯାଉଛି, ଯାହା ହଉ ଆମେ ସିଆଡ଼କୁ ଯାଉନୁ।
ନାଇଁ ନାଇଁ ହଁ
ବର୍ତ୍ତମାନ ଏମିତିକା ରାଜା ଆଜ୍ଞା, ଦିନେ ରାଜାଙ୍କର ମନ ଖୁସି, ରାଣୀ ଅନ୍ତପୁରକୁ ଟିକେ ଗଲେ।
ହଁ ଆରେ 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 ହଁ ଓହୋ ହଁ ଆଚ୍ଛା ହଁ
ରାଣୀ ହଂସପୁରକୁ ରାଜା ଯାଇଛନ୍ତି, ରାଣୀ ବସିଛନ୍ତି ପଲଙ୍କ ଉପରେ। ରାଜା ଯାଇ ପହଞ୍ଚିଗଲେ, ଡାକିଲେ। ରାଣୀଙ୍କ ନାଁ ହେଉଛି ଇନ୍ଦୁମୁଖୀ।
ଇନ୍ଦୁମୁଖୀ।
ଡାକିଲେ, ଇନ୍ଦୁମୁଖୀ, ଆରେ ମୁଁ ତୁମ ପାଖକୁ ଆଜି ଆସିଛି।
ଆଜ୍ଞା।
ଆଜ୍ଞା।
ଆଜ୍ଞା, ପଦ ଯୋଡ଼ିଏ ଗାଇବି।
ହଁ।
କବି ସୂର୍ଯ୍ୟ ବଳଦେବ ରଥ ପଦ ଲେଖିଲେ, ଶ୍ଲେଷ ଅଳଙ୍କାର।
ରଥ ହଉ। ଆଚ୍ଛା।
କହିଲେ ଗିରି ସମ ଯାଇ ରେ ଏ ରାମାଗିରି
ସମାଜାଇ ରାମାଗିରି ସମାଜାଇ
ରାମାରେ ଇଏ ଦେଇ ମୁଁ ପାଇଛି ତୋତେ ଗିରି ସମ ଯାଇ ରେ ରାମା।
ରାମା ଗିରି ସମଜାଇ,
କହିଲେ ଗିରି ସମ ଯାଇ ରେ ରାମା, ଗିରି ସମ ଯାଇ, ଇଏ ଦେଇ ମୁଁ ପାଇଛି ତୋତେ ଗିରି ସମ ଯାଇ।
ଗିରି ସମଜାଇ ତୋତେ ଗିରି ସମଜାଇ।
ଆଜ୍ଞା, ଏ ଗିରି ସମ ଯାଇ, ଗିରି ସମ ଯାଇ ବାରମ୍ବାର ବ୍ୟବହାର କରାହେଇଛି।
ହଁ। ଆଚ୍ଛା।
ଅର୍ଥ କଣ ନା ଗିରି ବୋଲନ୍ତେ ପର୍ବତ, ସମ ଅର୍ଥ ସମାନ, ଯାଇ ଅର୍ଥ ଯାଇ ଫୁଲ, ପର୍ବତ ସମାନ ଯାଇ ଫୁଲ ମୁଁ ଦେଇ ମୁଁ ପାଇଛି ତୋତେ ଗିରି ସମ ଯାଇ।
କଣ? ପର୍ବତ ସମାନ, ହଁ ହଁ, ଦେଇ କାହାକୁ?
ଗିରିଶ ବୋଲନ୍ତେ ମହାଦେବ, ମଜାଇ ବୋଲନ୍ତେ ସନ୍ତୁଷ୍ଟ କରାଇ, ପର୍ବତ ସମାନ ଯାଇ ଫୁଲ ମୁଁ ମହାଦେବଙ୍କୁ ଦେଇ ତାଙ୍କୁ ସନ୍ତୁଷ୍ଟ କରି ମୁଁ ତୁମକୁ ରାଣୀ ଭାବରେ ପାଇଛି ରେ।
ହଁ, ଆନନ୍ଦିତ, ହଁ ହଁ, ହଉ,
ତେଣୁ ସଖୀ, ଆଉ ଗୋଟେ ପଦ କହିଲେ ରମ୍ଭା ଉରୁ ବସି ରେ ଏ ରାମା, ରମ୍ଭା ବସି ରାମାରେ
ହଁ। ରମ୍ଭା
ଇଏ ଅଙ୍କେ ଥିଲେ ନଗଣେ ମୁଁ ରମ୍ଭା ଉରୁ ବସିରେ ରାମା।
ରାମା ରମ୍ଭା
ଗୋଟିଏ ଶବ୍ଦ ବାରମ୍ବାର ବ୍ୟବହାର ହୋଇ ଯଦି ଅନ୍ୟ ଅର୍ଥ ଆସେ ତାକୁ କହନ୍ତି ଶ୍ଲେଷ ଅଳଙ୍କାର।
ହଁ, ଆଚ୍ଛା ଆଜ୍ଞା,
ତେଣୁ ଏ ଶ୍ଲେଷ ଅଳଙ୍କାର ଗୋଟିଏ ଶବ୍ଦ ବ୍ୟବହାର ହେଇଛି।
ହଁ,
ରମ୍ଭା ଉରୁବସୀରେ ରାମା, ରମ୍ଭା ଉରୁବସୀ, ରମ୍ଭା ଉର୍ବଶୀରେ ରାମା ଅର୍ଥ ତ ରମ୍ଭା ରୂପକ ଉରୁରେ ବସିଥିଲେ।
ଉର୍ବଶୀ, ହଁ
ରମ୍ଭା ଉର୍ବଶୀ ଅପ୍ସରାଙ୍କୁ ମଧ୍ୟ ମୁଁ ପସନ୍ଦ କରେ ନାହିଁ। ଆଜ୍ଞା, ଯେତେବେଳେ ଏତିକି କହିଲେ ରାଣୀଙ୍କ ମନ ଭାରି ଦୁଃଖ।
ହଁ, ଆଉ
ରାଣୀ ଏ କଥା ଶୁଣି କହିଲେ, ସ୍ୱାମୀ, ତୁମେ ଆସି ମୋ ପାଖରେ ଚାଟୁକ୍ତି କରୁଛ, ଚାଟୁକ୍ତି କରୁଛ ସତ, କିନ୍ତୁ ଦାମ୍ପତ୍ୟ ଜୀବନରେ ଯଦି ସ୍ୱାମୀ ସ୍ତ୍ରୀଙ୍କର ମିଳନ ହୁଏ, ସନ୍ତାନ ସନ୍ତତି ଯଦି ନଥାଏ,
କଣ ହେଲା? କାହିଁକି? ହଁ, ଓହୋ, ଆଚ୍ଛା, ହୁଏ, ହଁ ହଁ,
ନଥାଏ,
ତାହେଲେ ସେ ଦାମ୍ପତ୍ୟ ଜୀବନର ମୂଲ୍ୟ କିଛି ନାହିଁ।
କିଛି ନାହିଁ ସ୍ୱାମୀ।
କିଛି ନାହିଁ, ଏ ଗୁହାଳ ତ କାଦୁଅ ହେଲାନି, କରିବ କଣ?
ଏଇଠି ଗୋଟିଏ ପଦ ଆଜ୍ଞା କହିବି।
ହଁ, ହଇ, ହଁ,
କୁସୁପୁର କବି ନନ୍ଦକିଶୋର ବଳ କହିଲେ, ବନ ପୋଡ଼ିଗଲେ ଏ ସରବେ ଜାଣନ୍ତି, ନୀରବରେ ପଡ଼େ ମନ।
ପୋଡ଼ି
ଆରେ ନୀରବ
ପଡ଼େ ମନ
ଆଉ ମନ ପୋଡ଼ିଗଲେ ଏ ସଙ୍ଗେ ସଙ୍ଗେ ଦଗ୍ଧ ଏ ହୁଏ ଏ ବିଶ୍ୱ ହୁଏ ଏ। ବନ ପୋଡ଼ିଗଲେ ସରବେ ଜାଣନ୍ତି, ନୀରବରେ ପଡ଼େ ମନ।
ମନ,
ଆଜ୍ଞା, ମନଟା ନୀରବରେ ପଡ଼େ।
ଆହା, ହଁ,
ମନ ଯେତେବେଳେ ପଡ଼ିଯାଏ ଏ ବିଶ୍ୱଭୁବନ ଦଗ୍ଧୀଭୂତ ହୋଇଯାଏ। ତେଣୁ ଆଜ୍ଞା, ପୁତ୍ର କନ୍ୟା ଯଦି ନଥାନ୍ତି ସାଂସାରିକ ଜୀବନଯାପନ ମଧ୍ୟରେ, ଯେଉଁମାନେ ଅନୁଭବୀ, ଯେଉଁମାନେ ଅଙ୍ଗେ ଲିଭେଇଦେବେ, ସେମାନେ ଏ କଥାକୁ ହୃଦୟଙ୍ଗମ କରିବେ।
ନଥାନ୍ତି, ହଁ ହଁ, ଆହା, କରିବେ,
କିଛି ଦିନ ବିବାହ ସମ୍ପର୍କ ପରେ କିଛି ଦିନ ବିତିଗଲେ ଆଜ୍ଞା, ପୁଅ ଝିଅ ଯେବେ ନ ହୁଅନ୍ତି, ମନ ଦୁଃଖ ହୁଏ ଉଭୟଙ୍କର, ସ୍ୱାମୀ ସ୍ତ୍ରୀଙ୍କର।
ହଁ, ବିତିଗଲା, ହଁ, ଆହା, ହଁ,
ଆଜି ସେଇ ଦଶା ପଡ଼ିଛି ରାଜା ପଦ୍ମଲୋଚନଙ୍କର ଭାଗ୍ୟରେ।
ଓହୋ,
ପଦ୍ମଲୋଚନ ଯେତେବେଳେ ରାଣୀ ଏ କଥା କହିଲେ, ପଦ୍ମଲୋଚନ ସେଇ କଥା ଚିନ୍ତା କରି କହିଲେ, ରାଣୀ, ଜଣେ ଚାଣ୍ଡାଳ ଆମ ଯିଏ ଅଗଣା ଦ୍ୱାର ସଫା କରେ, ସିଏ ଦିନେ ଝାଡ଼ୁ ଫୋପାଡ଼ି ପଳେଇ ଆସିଲା, ହୀରାଧର ତା ନା।
ହଁ, ପରଶିରୋମଣି ଆଜ୍ଞା, ହଁ, ହଇ, ସଫା କରୁଛି, ହଁ ହଁ,
ମୁଁ ଚିନ୍ତା କଲି କାହିଁକି ଏ ଝାଡ଼ୁ ଫୋପାଡ଼ିଲା, ତାର କାରଣ କ'ଣ?
ଆହା ଆହା, କଣ?
ମୁଁ ହୃଦୟଙ୍ଗମ କରିଛି ମୁଁ ଅପୁତ୍ରିକ ବୋଲି, ସେଥିପାଇଁ ଚାଣ୍ଡାଳ ବି ମୋ ମୁହଁ ଚାହିଁବାକୁ ଇଚ୍ଛା କରେନି।
ହଁ, ମୋ ମୁହଁ ଦର୍ଶନ ଇଚ୍ଛା କଲା ନା, ହଇ,
ଗୋଟାଏ ପଦ ଏଇଠି ଆଜ୍ଞା କହିବି। ସନ୍ଥ କବି ଭୀମ ଭୋଇ
ବାସ୍।
ହଉ, ଆଚ୍ଛା,
ପଦ ସିଏ ଲେଖିଦେଲେ, କହିଲେ ଯେ ପ୍ରକୃତରେ ପୁଅ ଝିଅ ଯିଏ ଯେବେ ନଥାଏ ଏ ସଂସାର ମଧ୍ୟରେ, କହିଲେ ସଂସାର ସାଗରେ
ନଥାଏ, ହଁ, ବାପା ବା,
ଏ ପୁତ୍ର ଦୁହିତାରେ,
ସଂସାର ସାଗରେ ପୁତ୍ର ଦୁହିତାରେ
ଆଉ ଯେ ବଣ ପ୍ରାଣୀ ନିରେଖ,
ଧୀରେ ହୋ ଯେ ବଣ ପାଣି ଦେଖ
ଆଉ ଯେ ବଣ ଏ କୁଳ ଧର୍ମ ନାଶ କର୍ମ ଅପଯଶ,
ଆକୁଳ ଧର୍ମ
ନାଶ।
ହଁ।
ଯାହାର ସନ୍ତାନ ସନ୍ତତି ନ ରୁହେ, କୂଳ ଧର୍ମ ନାଶ ହୁଏ।
ଆହା।
ପିଣ୍ଡ ଶ୍ରାଦ୍ଧ ଦେବା ପାଇଁ କୂଳରେ ଜଣେ ପୁତ୍ର ଦରକାର।
ହଁ।
ପୁତ୍ର ପ୍ରୟୋଜନ ଦ୍ୱାରା, ପୁତ୍ର ପ୍ରୟୋଜନ ଧାରା, ପୁତ୍ର ପିଣ୍ଡ ପ୍ରୟୋଜନ। ପୁତ୍ରଟିଏ
ଲୋଡ଼ା ଲୋଡ଼ା।
ସମସ୍ତଙ୍କର ଦାମ୍ପତ୍ୟ ଜୀବନରେ ଲୋଡ଼ା।
ଆଜ୍ଞା।
ଆଜି ଏ କଥା ବିଚାର କରି ରାଜା ରାଣୀ ଉଭୟ ଚିନ୍ତା କଲେ, ବର୍ତ୍ତମାନ ଅକର୍ମାଦାନୀ ଶିବ, ତାଙ୍କ ପାଖରେ ଯାଇ ଆମ ଦୁଃଖ ଜଣେଇବା।
ହଁ। କରି। ହଁ। ହଁ।
ଆଜ୍ଞା, ଯାଇ ଦେବଦେବ ମହାଦେବଙ୍କ ପାଖରେ ରାଜା ରାଣୀ ଅଧିଆ ପଡ଼ିଲେ ପ୍ରଭୁ ପୁଅଟିଏ ଦବା ପାଇଁ।
ହଁ। ଆଚ୍ଛା। ହଁ।
ସମୟ ତ ଅତିରିକ୍ତ, ତଥାପି ଗୋଟିଏ ଶ୍ଲୋକ କହିବା ନା ନାଇଁ?
ହଇ। ହଁ ହଁ। ହଉ।
ଦେବଦେବ ମହାଦେବଙ୍କୁ ଡାକିଲେ।
ହଁ।
କେମିତି ଡାକିଲେ?
କେମିତି?
କହିଲେ, ପ୍ରଭୁ ମିଶମ ନିଶମ ଶେଷ ଗୁଣ ଗୁଣହୀନ ମହିଷ କଳା ଭରଣ ନିର୍ଜିତ ଦୁର୍ଜୟ ଦୈତ ପୁରଣ ପ୍ରଣମାମି ଶିବଂ ଶିବ କଳ୍ପତରୁ।
ପ୍ରଣାମି ଶିବ ଶିବ କଳ୍ପତରୁ, ପ୍ରଣମାମି ଶିବ ଶିବ କଳ୍ପତରୁ।
ଶଶିଲାଞ୍ଛିତ ସନ୍ଧିତ ରଜୁ କୁଟ କୋଟି ଲମ୍ବିତ ସୁନ୍ଦର କୃତ ପୁଟଂ ସୁର ଶୈବଳିନୀ କୃତ ଜୁଟ ପୁଟଂ ପ୍ରଣମାମି ଶିବଂ ଶିବ।
କଳ୍ପତରୁ, ପ୍ରଣମାମି ଶିବ ଶିବ କଳ୍ପତରୁ, ପ୍ରଣମାମି ଶିବ ଶିବ କଳ୍ପତରୁ।
ଦେବଦେବ ମହାଦେବ ଆବିର୍ଭାବ ହେଲେ, ଡାକିଲେ, କହିଲେ, ପଦ୍ମଲୋଚନ, ଆରେ ପୁଅ, କଣ ତୁ ମାଗୁଛୁ?
ହଁ ହଁ। ହଁ। ଏ ଭକ୍ତ, ପ୍ରଭୁ, ମୁଁ ଆଜି ଯାକେ ମୋ ଘର ଗୁହା ମୋ ଢିଅରେ ବିଲୁଆ ଡେଉଁଛନ୍ତି।
ଇଏ କତ ଦିନେ ବୈଦ୍ୟନାଥ ହଇଲ ସଦୟ, ହଇଲ ସଦୟ, କତ ଦିନେ ବୈଦ
ହଁ। ଦିନେ ବୈଦ୍ୟନାଥ ହଇଲ ସଦାୟ, ହଇଲ ସଦାୟ।
ଯେବେ ଇଚ୍ଛା କରୁଅଛୁ ଦେବୀ ମୁଁ ତନୟ।
ଦେବୀ ମୁତନାୟ।
ଆରେ ତୋ ଭକ୍ତିରେ ମୁଁ ସନ୍ତୁଷ୍ଟ ଅଛି, ଯଦି ତୁ କହୁଛୁ ତାହେଲେ ମୁଁ ନିଶ୍ଚିତ ଭାବରେ ତୋତେ ପୁତ୍ର ସନ୍ତାନ ଦେଇଦେବି।
ହଁ। ଭଲ ଭଲ।
ପଦ୍ମଲୋଚନ, ପୁତ୍ରଟିଏ ପାଇବୁ, ନେ ବେଲପତ୍ର, ଏ ବେଲପତ୍ର ନେଇକିରି ତୋ ରାଣୀକି ଦବୁ, ତୁ ଏ ବେଲପତ୍ର ଭୋଜନ କରିବୁ, ନିଶ୍ଚିତ ଭାବରେ ପୁତ୍ର ସନ୍ତାନଟିଏ ହେବ ରେ।
ହଁ। ହଁ। ହେ ପ୍ରଭୁ। ଆହା। ଆଜ୍ଞା।
ରାଜା ରାଣୀ ଆନନ୍ଦରେ ପୁତ୍ର ବର ପାଇ ମହାଦେବଙ୍କ ପାଖରୁ ଯାଉଛନ୍ତି।
ହଉ। ଆଚ୍ଛା।
ବାଟରେ ଆଜ୍ଞା ଫକୀର ବେଶରେ ସତ୍ୟନାରାୟଣ ଆବିର୍ଭାବ ହୋଇ ଡାକିଲେ, କହିଲେ, ରାଜା, ତୁ କୁଆଡ଼େ ଯାଇଥିଲୁ?
ହଁ ହଁ। ହଁ। ଆଜ୍ଞା। ଏ ଯାଇଥିଲି ମହାଦେବଙ୍କ ମନ୍ଦିରକୁ। ହଁ, ଶିବଙ୍କଠୁ ବର ନେଇକି ଯାଇଛି।
ମହାଦେବଙ୍କ ମନ୍ଦିରକୁ। ନାରାୟଣ ମନେ ମନେ ଚିନ୍ତା କଲେ, କହିଲେ, ଶିବ ପୂଜା କରି ପାଇଲେ ପୁତ୍ର ପଦ୍ମଲୋଚନରେ ପୁତ୍ର,
ହଁ। ପଦ୍ମଲୋଚନ।
ଇଏ ସତ୍ୟନାରାୟଣ ପୂଜା ଯେ ମର୍ତ୍ତ୍ୟୁ ହୋଇବ ଲୀନ। କହିଲେ, ଯଦି ଶିବ ପୂଜା କରି ବର ପାଇବ, ପଦ୍ମଲୋଚନ ପୁତ୍ର ପାଏ, ତାହେଲେ ସତ୍ୟନାରାୟଣଙ୍କର ପୂଜା ମର୍ତ୍ତ୍ୟରୁ ଅବସାନ ହେଇଯିବ।
ହଁ। ହଁ। ଆଚ୍ଛା।
ଏଇଠି ଗୋଟାଏ ପ୍ରଶ୍ନ ଆମର ସାନ ଭାଇଙ୍କି ଦବା।
ହଁ। ହଁ, ଦିଅ ଦିଅ।
ପ୍ରଶ୍ନଟା ହେଲା କ'ଣ, ଏ 16 ପାଲାରୁ ଏ ବିଷୟଟା ଆମର ଆଜି ହେଉଛି।
ଓହୋ ହୋ।
ଏ 16 ପାଲାରୁ ଏ ଯେଉଁ ବିଷୟ ହେଉଛି, 16 ପାଲାଟା ଆମର ମାନେ କାହିଁକି ହେଇଛି?
ହଁ। ହଁ। 16 ପାଲା କାହିଁକି ହେଲା, 17 ପାଲା ହେଲାନି?
ଭଗବାନଙ୍କର 16 କଳା, ଆମର ଜଗନ୍ନାଥ ଏ 16 କଳା, ତହୁଁ କଳା ଏ ନନ୍ଦ କଳା।
ହଁ। ନନ୍ଦ।
ତେଣୁ ଜଗନ୍ନାଥଙ୍କର ଯେଉଁ 16 କଳା ବୋଲି ଅଛି, ସେ 16 କଳା କ'ଣ?
ହଇ।
ସିଏ ଜଣେ ଜ୍ଞାନୀ ଗାୟକ, ଏ କଥା ସମସ୍ତେ ଜାଣିଛନ୍ତି।
ଆଉ
ଓଡ଼ିଶାର ସିଏ ଜଣେ ଲବ୍ଧ ପ୍ରତିଷ୍ଠିତ ଗାୟକ।
ଆଚ୍ଛା।
ଜଗନ୍ନାଥଙ୍କର 16 କଳା କ'ଣ ଯଦି ପ୍ରକୃତରେ କହିଦେବେ, ତାହେଲେ ଆମେ ତାଙ୍କ ପାଣ୍ଡିତ୍ୟ ଜାଣିବା।
ହଁ। ଆଉ ଦେଖିବା ତାଙ୍କ ବାରଦାରେ କେତେ କୁମ୍ପା ଅଛି। ହଁ।
ତେଣୁ ବର୍ତ୍ତମାନ 16ଟା କଳା ପଚରା ହେଇଛି, ଇଏ ଛୋଟିଆ କଥା ନୁହଁ।
ଆଚ୍ଛା। ହଇ।
ରାଜା ଯେତେବେଳେ ପୁତ୍ରଟିଏ ପାଇ ମନ ଖୁସିରେ ଗଲେ, ତାପରେ କ'ଣ ହେଲା?
ହଁ। କଣ ହେଲା?
ରାଣୀ କହୁଁ କହୁଁ ରାଣୀ ପୁଣି ହେଲେ ଗର୍ଭବତୀ।
ଆସି
ଇଏ ଦିନୁ ଦିନ ଗର୍ଭେ ତାଙ୍କ ବଢିଲା ସନ୍ତତି, ଇଏ ଉତ୍ତମ ସନ୍ତାନଟିଏ ହୋଇଲା ଜନମ।
ବଢ଼ଇ ସନ୍ତତି।
ଇଏ ବାଛି ବାଛି ନାମ ଦେଲେ ସେ ଦିବ୍ୟ ଲୋଚନ। ବ୍ରାହ୍ମଣ ମାନଙ୍କୁ ସେଠାରେ କରି ନିମନ୍ତ୍ରଣ, ବନ୍ଧୁବାନ୍ଧବ ମାନଙ୍କୁ କରି ଆମନ୍ତ୍ରଣ। ଆଜ୍ଞା, ବ୍ରାହ୍ମଣ ମାନଙ୍କୁ ନିମନ୍ତ୍ରଣ କରି ପୁଅଟିର ନାଁ ଦେଲେ ଦିବ୍ୟଲୋଚନ। ତେଣୁ ଦିବ୍ୟଲୋଚନ ହେଲା ପୁଅ ନା, ବର ପାଇକିରି ପୁଅଟିକୁ ଦିବ୍ୟଲୋଚନ ନାଁ ଦେଲେ।
ହଁ, ଡୁଆ। ଦେଲେ।
ଏଇଠୁ ଆମର ସାନ ଭାଇ ଆସିକିରି ତେଣିକି କ'ଣ ହବ, ସତ୍ୟନାରାୟଣ ପାଲା ଏଇଠୁ ଗାଇବେ।
ହଁ, ଗାଇବେ।
ସତ୍ୟନାରାୟଣ ପାଲାଟା ହେଉଛି ଆମର ମୂଳ ପାଲା, ଆକୁ ଆମେ ଅଣଦେଖା କରିବା ଉଚିତ ନୁହଁ, କାହିଁକି ନା ପୁରାଣ ଷ୍ଟୋରି ଯୋଉ କାହାଣୀ ସେ ପରେ ହେଇଛି, ଆଗେ ସତ୍ୟନାରାୟଣଙ୍କର ଏଇ 16 ପାଲା ହିଁ ଗାୟନ କରାଯାଉଥିଲା।
ହଁ ହଁ। ନାଇଁ ନାଇଁ ନାଇଁ। ହଁ, ହଉ। ଆଚ୍ଛା।
ତେଣୁ ଏତିକି କହି ଆମେ ବିଦାୟ ନେଉଛୁ। ହଉ ଦିନ ବନ୍ଧୁ
ବାବା ବାବା,
ହେ ବନ୍ଧୁ ଏ ତୁମେ ମୋହର
ଏ ତୁମ୍ଭେ ଦୀନ ବନ୍ଧୁ ହେ, ବନ୍ଧୁ ତୁମ୍ଭେ ମୋହର ଦୀନ ବନ୍ଧୁ ହେ।
ହେ ବନ୍ଧୁ, ସେ ଯିଏ ଯେଉଁ ପରି ଡାକୁଛି ତୁମକୁ
ଉଜିଏ ଯେଉଁ ପରି ମାଗିଛି ତୁମ୍ଭକୁ
ସେଇ ଅନୁସାରେ ତୁମେ ତାହାର
ଦୀନ ବନ୍ଧୁ ହେ,
ହେ ବନ୍ଧୁ ତୁମେ ମୋହର ଦୀନ ବନ୍ଧୁ।
ବନ୍ଧୁ ହେ।
ମୁଁ ଆଗରୁ କହିଥିଲି 16 ପାଲା ଭିତରୁ ଏ 2 ନମ୍ବର ପାଲା ବୋଲି ମୋତେ କହିଛନ୍ତି। 16ଟି ପାଲା କରନ୍ତି ଜନ୍ମ ସମୟରେ, ଆମର ଗାୟକମାନେ ଯାଆନ୍ତି କରନ୍ତି। ତେଣୁ ବର୍ତ୍ତମାନ ପାଲାର ରୂପ ବଦଳି ଯାଇଛି, ପାଲାରେ ବହୁ କଥା ବହୁ ତଥ୍ୟ ସବୁ ଦିଆଯାଉଛି। ତେବେ ଏଇ ଯେଉଁ କବି କର୍ଣ୍ଣପୁର ଯେ ପ୍ରଥମେ ଯେ କରିଥିଲେ, ସେ ପ୍ରଥମେ ଏଇଭଳିଆ ଆରମ୍ଭ କରିଥିଲେ ସତ୍ୟନାରାୟଣଙ୍କ ମହିମା। ପଦ୍ମ ପାଲା ଗାୟକଙ୍କ ଅନୁସାରେ 2 ନମ୍ବର ଷୋଳ ପୂଜାର ଅନୁସାରେ ପଦ୍ମଲୋଚନ ରାଜା ଶିବ ପୂଜା କରି ଦିବ୍ୟଲୋଚନ ନାମରେ ଗୋଟିଏ ପୁତ୍ରଟିଏ ପାଇଛନ୍ତି। ବର୍ତ୍ତମାନ ତାପରେ କ'ଣ ହେବ? ତେଣୁ ଶିବଙ୍କ ନାମରେ ପୁତ୍ର ରହିବ କି ବିଷ୍ଣୁଙ୍କ ନାମରେ ହେବ, ଏ କଥା ସବୁ ରଚନା କରାଯାଇଛି, ତାକୁ ଆପଣ ଶୁଣିବେ।
ବୋଲ ଭାଇ ସତ୍ୟନାରାୟଣ ସ୍ୱାମୀ କି।
ଓମ୍ ପରମାତ୍ମନେ ନମଃ। ଚକାନୟନକୁ ତକାରେ ମାନସ, ଚକାନୟନକୁ ତକା, ଚକାନୟନକୁ ତକାରେ ମାନସ, ନାଲିକ ବନ୍ଧୁଜ ନାଲନେ ତେଜ କରାଇ ପାରନ୍ତି ପକାରେ ମାନସ।
ଧୀରେ
ଲେଖିଲେ ସ୍ୱାଧିଷ୍ଠାନಂ ଭୁଜରଜଃ କୁଞ୍ଜ ପିଞ୍ଜର ମୂର୍ତ୍ତୟେ ଇଚ୍ଛାଧୀନ ଜଗତ ସୃଷ୍ଟି କର୍ମଣେ ବ୍ରହ୍ମଣେ ନମଃ।
ଧୀରେ।
ପ୍ରାର୍ଥନା ଚ୍ୟାନେଲର ବାଦିପାଲାକୁ ଗ୍ରହଣ କରୁଥିବା ସମସ୍ତ ଦର୍ଶକ ଦର୍ଶିକାମାନଙ୍କୁ ଆନ୍ତରିକ ଶୁଭେଚ୍ଛା ଜ୍ଞାପନ କରୁଛି, ସାଧୁବାଦ ପ୍ରଦାନ କରୁଛି।
ହଁ ହଁ,
ପ୍ରାର୍ଥନା ଚ୍ୟାନେଲର ସମସ୍ତ କର୍ମକର୍ତ୍ତା ବନ୍ଧୁ ମହୋଦୟମାନଙ୍କୁ ଭକ୍ତିପୂତ ପ୍ରଣତି ଅର୍ପଣ କରୁଛି ସମୀକ୍ଷକ ପଦ୍ମଶ୍ରୀ ଏ ପାଲାର ସମୀକ୍ଷକ କର ମହୋଦୟଙ୍କୁ। ଯାହା ହଉ, ବଡ଼ ଭାଇ ଅନାଦି ଚରଣ ଦାସ ମହୋଦୟ ତାଙ୍କ କର୍ମ ସମ୍ପାଦନ କରି ଯାଇଛନ୍ତି। ଆମେ ଚାରିଧାଡ଼ି କଥା କହିବା।
ଯାଇଛନ୍ତି ଆଜ୍ଞା। ହଁ ହଁ,
ଆପଣ ଦେଖନ୍ତୁ 16 ପାଲା,
ହୁଁ, 16 ପାଲା।
ଇଏ ସତ୍ୟନାରାୟଣ ପୂଜା ହୁଏତ ଆମର ମନେ ହୁଏ ବଙ୍ଗ, ବିହାର, ଓଡ଼ିଶା ଯେତେବେଳେ ଏକତ୍ରିତ ଭାବରେ ଥିଲା, ଏମାନଙ୍କ ମଧ୍ୟରେ ଅନ୍ତର୍ବିବାଦ ଲାଗି ରହିବା କାରଣରୁ କବିକର୍ଣ୍ଣ ଚିନ୍ତା କରିଛନ୍ତି, ମୁଁ ଏକ ସାମନ୍ତରାଳ ସୃଷ୍ଟି କରିବି।
ହଁ, ବେଶ ବେଶ। ଥିଲା। ପୁରୁଣ। ହଁ, ବେଶ ଆଜ୍ଞା।
ଇଏ ତିନିକି ମିଶାଇବା ପାଇଁ ଇଏ 16 ପାଲା ଲେଖିଛନ୍ତି, ଓଡ଼ିଆ ଭାଷା, ହିନ୍ଦୀ ଭାଷା, ବଙ୍ଗଳା ଭାଷା।
ହଁ, ବଙ୍ଗଳା ଭାଷା।
ଗୋଟା ପ୍ରମାଣ ନବା।
ଆଜ୍ଞା, ଦିଅନ୍ତୁ।
ସୁନ ସର୍ବେ ବିରାଦରେ ଏ ପୀରେର କାଲାମ ନିୟତ ହାସିଲ ହାଏ ଫାତେ।
ପାଲା ପଦ୍ମଲୋଚନ।
ଆଜ୍ଞା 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 ଆଜ୍ଞା।
ନା ନାଇଁ, ଆମ ନିକଟରେ ବିରାଟ କଳପଦ୍ରୁମ ଅନାଦିଚରଣ ଦାସ ଆମ ବଡ଼ ଭାଇ, ଯାହା ହଉ ତାଙ୍କ ମୁଖରେ କାହା ବଡ଼ ଭାଇ ତା ସାନ ଭାଇକି ନିନ୍ଦା କରେ ନା, ସେ ଆମକୁ ଜ୍ଞାନୀ କୁହନ୍ତୁ ଅଜ୍ଞାନୀ କୁହନ୍ତୁ ସେଥିରେ ଆମର ଚିନ୍ତା ନାହିଁ।
ହୁଁ, ହଁ ହଁ, ହୁଁ, ଯାହା କହିବେ ଆମର ଚଳିବ।
ଦେଖନ୍ତୁ, ଏଠି ଗୋଟିଏ ଅନ୍ତର୍ବିବାଦ ସୃଷ୍ଟି କରାହେଇଛି, ତା ନୁହେଁ।
କୁହନ୍ତୁ। ଆଉ ହୁଁ,
ପ୍ରଭୁ କହିଛନ୍ତି ଶିବ ମମାତ୍ମା ମମ ଚକ୍ଷୁ ଅର୍କ।
ବେ
ହେ ରାଜା, ଆମେ ପାଞ୍ଚ ଠାକୁର, ଚାରି ଠାକୁର ଏକ ଠାକୁରାଣୀ ଏକତ୍ରିତ ଭାବରେ ପୂଜା ପାଇବୁ।
ହଁ ହଁ, ଠାକୁରାଣୀ, ହଁ, ପୂଜା ପାଉଛୁ।
ବୈଦ୍ୟନାଥଙ୍କ ଠାରୁ ବର ପାଇ ରାଜା ପ୍ରତ୍ୟାବର୍ତ୍ତନ କରିବା ସମୟରେ ପହଞ୍ଚିଗଲେ ଫକୀର ଗୋସାଇଁ।
ହୁଁ ଆଜ୍ଞା। ଫକୀର ଗୋସାଇଁ,
କହିଲେ ଫକୀର ସ୍ୱରୂପୀ ହୟା ସତ୍ୟନାରାୟଣ ହୋ,
ହଁ
ସତ୍ୟନାରାୟଣ।
ଆଉ ରାଜାର ସମକ୍ଷେ ଆସି ଦିଲ ଦର୍ଶନ କର। ରାଜା, ତୁମେ ଗୋଟେ କାମ କର, ତମେ ସତ୍ୟନାରାୟଣ ମାନ ନା, ମୁଁ ବୈଦ୍ୟନାଥଙ୍କ ବର ଆଣିଛି।
ଆଜ୍ଞା। କଣ କରିବି ଆଜ୍ଞା? ଆଜ୍ଞା ଆଜ୍ଞା।
ହେଇ
ମାନିଲେନି ରାଜା, ପ୍ରତ୍ୟାବର୍ତ୍ତନ କଲେ।
ନା। ହୁଁ
ଆଚ୍ଛା ଦେଖିବା, ଆଜି ଯେମିତି ଆମର ପ୍ରତିଯୋଗିତା ପାଲା ହଉଛି ବଡ଼ ଭାଇ ସାନ ଭାଇ, ସତରେ କ'ଣ କଳି ହଉଛି?
ଆଜ୍ଞା।
ମଧୁର କଳି।
ମଧୁର କଳି
ନାରାୟଣ ଚିନ୍ତା କଲେ ଶିବ ମୋ ଭାଇ, ଆମେ ଦି ଜଣ ଟିକେ କଳି କରିବା,
ଭାଇ, ହଁ, କଳି କରିବା ଆଉ
ହେଇ
ଦେଖିବା।
ଏଇ
ମୋତେ ପ୍ରତ୍ୟାଖ୍ୟାନ କରିଛନ୍ତି, ଜନ୍ମ ହେଇଛି ସନ୍ତାନଟିଏ,
ହଁ
ସନ୍ତାନଟିଏ,
କିନ୍ତୁ ସନ୍ତାନ ଜନ୍ମ ହେବା ପୂର୍ବରୁ ରାଜା ରାଣୀକୁ ଏକ ପବିତ୍ର ସ୍ଥାନରେ ନିଶ୍ଚିତ ରଖିଥିବେ।
ବାह ବାହ। ହୁଁ ଆଜ୍ଞା
ଆଚାର୍ଯ୍ୟ ମନୁ କହନ୍ତି, ପିଲାମାନେ, ପ୍ରାର୍ଥନା ଚ୍ୟାନେଲର ଏ ପବିତ୍ର ପାଲାକୁ ଖାଲି ଓଡ଼ିଶା ନୁହେଁ, ଭାରତ ନୁହେଁ, ବହିର୍ଭାରତୀୟ ପ୍ରବାସୀ ଭାରତୀୟମାନେ ପରିଦର୍ଶନ କରୁଛନ୍ତି।
ଆଜ୍ଞା, ହଁ ହଁ, ହୁଁ, ବାସ୍ କରୁଛନ୍ତି ଆଜ୍ଞା
ବହୁତ ଜ୍ଞାନୀଜନ ଏ ପାଲାକୁ ଅପେକ୍ଷା କରି ବସୁଛନ୍ତି। ମୁଁ ଅଜ୍ଞାନୀ ଲୋକ ଆଜ୍ଞା, ଅଳ୍ପ ଜାଣିଥିବା ଲୋକ, ମୋର ତ୍ରୁଟି ଥିଲେ ଆପଣମାନେ କ୍ଷମା କରିବେ।
ଆଜ୍ଞା ଆଜ୍ଞା ଆଜ୍ଞା,
ହେଇ
ଆଚାର୍ଯ୍ୟ ମନୁ ଲେଖିଛନ୍ତି ଯେ ଗୋଟିଏ ଭଲ ସନ୍ତାନ ଜନ୍ମ ଦେବା ପାଇଁ ମାକୁ ଶୁଦ୍ଧପୁତ ଅବସ୍ଥାରେ ରହିବା ପାଇଁ ପଡ଼ିବ।
ହଁ, ବେଶ ବେଶ ବେଶ, ହୁଁ, ରହିବାକୁ ପଡ଼ିବ।
ଲେଖିଲେ, ଯାଦୃଶ ଭଜତେ ହି ସ୍ତ୍ରୀ ସୁତଂ ସୁତା ତଥା ଭଜେ ତସ୍ମାତ୍ ପ୍ରଜା ବିଶୁଦ୍ଧି ଅର୍ଥ ସ୍ତ୍ରୀରକ୍ଷତ ପ୍ରୟତ୍ନତ।
ବାহ
ବ୍ରେକ୍।
ମୁଁ ଠାକୁର ଅନୁକୂଳ ଚନ୍ଦ୍ରଙ୍କର ବାଣୀର ଧାଡ଼ିଏ ଓଡ଼ିଆ ଅନୁବାଦ କହିବି।
ଆଜ୍ଞା ଆଜ୍ଞା, କୁହନ୍ତୁ।
ମଣିଷ ବିବାହ କରେ କାହିଁକି? ସୁସନ୍ତାନ ପାଇଁ।
ପାଇବା ପାଇଁ।
ଫକୀର ମୋହନ ସେନାପତି କହିଛନ୍ତି, କହିଲେ କୋଟି ପୁତ୍ର ପଛେ ଜନ୍ମ କରୁ
ଭୟ
କରୁ ମାତା କୋଟି ପୁତ୍ର ପଛେ ଜନ୍ମ କରୁ ମାତା, ହୁଏ ଜଗଜିତା ଏକ ସୁତ ରରେ।
ମାତା, ଏକ ସୁତ ପାଇଁ ହୁଏ ଜୀବଜିତା ର ଏକ ଚନ୍ଦ୍ର ସ୍ତମ ହନ୍ତି ନଚ ତାରା ଗଣେଇରପି।
ବାବା,
ପୁଅଟି ପାଇ ରାଜା ମନ ଆନନ୍ଦରେ ହେଇଗଲେ, ପୁଅ ନାଁ ଦିଆ ହେଇଗଲା ଦିବ୍ୟଲୋଚନ।
ଭାରି ଆନନ୍ଦ। ଦିବ୍ୟ ଲୋଚନ,
ହେଲ
ଏହା ମଧ୍ୟରେ ପ୍ରଭୁଙ୍କ ମଧ୍ୟରେ ମୃଦୁ ବିବାଦ।
ମୃଦୁ ବିବାଦ ଚାଲିଛି।
ପ୍ରଭୁ ଚିନ୍ତା କଲେ ମୁଁ କ'ଣ କହିବି? ହେ ଜ୍ଞାନୀଜନ, ଆମେ ପୁରାଣ କଥାକୁ ଅବିଶ୍ୱାସୀ କରିପାରିବାନି।
ହଁ ହଁ, ହୁଁ, ନା ନା
ଏଇଥିରେ ଆମ ବିଶ୍ୱାସରେ ଭଗବାନ ବଞ୍ଚି ରହିଛନ୍ତି।
ଆଜ୍ଞା, ହୁଁ,
ସାର୍ ଆମର କହିଛନ୍ତି 16 ପାଲା କାହିଁକି, ପାଲା କାହିଁ 16 ହେଲା?
16 ପାଲା କାହିଁକି? ହଁ ହଁ,
ପୂର୍ବ କାଳରେ ରାଜାମାନଙ୍କର ଅଭିଷେକ 16 ବର୍ଷରେ ହେଉଥିଲା।
ହଉଥିଲା।
ମୋ ମହାପ୍ରଭୁ ଜଗନ୍ନାଥଙ୍କର ରଥରେ 16 ଚକ, ଆଉ ପୁରୀରେ 16 ଶାସନ, ଯଜ୍ଞବେଦୀରେ 16 ଖମ୍ବ, ସୁନ୍ଦରୀ ସ୍ତ୍ରୀ କି ଷୋଡ଼ଶୀ କୁହାଯାଏ ନା ନାଇଁ?
16 ଚକ, ଶାସନ, ଖମ୍ବ ବା କୁହାଯାଏ ଆଜ୍ଞା।
ଏହାର ଦୁଇ ପ୍ରକାର ମୁଁ ମତ କହିବି।
କଥା ସବୁ ଲାଗୁଛି ଆଉ ଆଜ୍ଞା।
ଭାଗବତରେ ଲେଖା ହେଇଛି, ବୁଦ୍ଧି ଚେତନା ଅହଙ୍କାର ମନ ଅନ୍ତରୀକ୍ଷ ସମୀର ଅନଳ ଜଳ ବସୁମତୀ ପଞ୍ଚ ଇନ୍ଦ୍ରିୟ ଯାହା ତିନ୍ତି ଜୀବ ପରମ ଏ ଷୋଡ଼ଶ ଏ ଆଦି ସୃଷ୍ଟି ଉପଦେଶ।
ହୋ ହୋ ହଁ ହଁ, ବେଶ, ହଁ ହଁ,
ବାବା।
ଇଏ ହେଉଛି 16 କଳା ଭାଗବତରେ।
16 କଳା।
ଇଏ ଠାକୁରଙ୍କ କଳା ନୁହେଁ, ଇଏ ମଣିଷର ପ୍ରାକୃତିକ କଳା।
ହଁ, ନା, ବେଶ ବେଶ, ହଁ, କୁହନ୍ତୁ
ୟାକୁ ସମସ୍ତେ କହନ୍ତି। ହେ ଜ୍ଞାନୀଜନ, ଗୋଟିଏ କର୍ମକାଣ୍ଡରେ ଗୋଟିଏ ଶ୍ଲୋକ ଲେଖା ହେଇଛି, ଟିକେ ଗଣି ଦିଅ।
ଆଜ୍ଞା। କ'ଣ
ଏ ଯୋଉ ପ୍ରଥମ କହିଲି ଭାଗବତ, ବୁଦ୍ଧି ଚେତନା ଅହଙ୍କାର ମନ ଅନ୍ତରୀକ୍ଷ ସମୀର ଅନଳ ଜଳ ବସୁମତୀ ଜ୍ଞାନେନ୍ଦ୍ରିୟ 5, ହେ ଜ୍ଞାନେନ୍ଦ୍ରିୟ 5, 8 5 13, ଜୀବ ପରମ ମିଶି ଏ ହେଉଛି 16 କଳା।
ଆଜ୍ଞା? ବୁଦ୍ଧି 1, 2, 3, 4, 5, 6, 7, 8, 9, 10, 5, 13। ହୁଁ ଆଜ୍ଞା, ହଁ
ତେଣୁ ଜ୍ଞାନୀଜନ, ଆଉ ଆମେ ଯଦି ଶାନ୍ତାକାରଂ ଭୁଜଗ ଶୟନମ ଶ୍ଲୋକଟିକୁ ପଢ଼ିବା,
ଆଜ୍ଞା,
ହେଇ
ଶାନ୍ତ ଆକାରଂ ଭୁଜଗ ଶୟନଂ ପଦ୍ମନାଭ ସୁରେଶମ, ଏଇଟା 16 କଳା ହବ।
ଇଏ ବି 16 ଆଜ୍ଞା।
ମୁଁ ବେଦରୁ କହିବି, ମୁଁ ବେଦରୁ କହିବି।
ବେଦରୁ କହିବି।
ଆମେ କହିଛେ ଯାହା ଅଖଣ୍ଡ, ଜଣେ କଥା କହିଲା ବେଳେ ଆଉ ଜଣେ କହେ ତୁ କ'ଣ ଯାହା କହିଲୁ ବେଦର ଗାର କି?
ହୁଁ, ବେଶ ଆଜ୍ଞା। ବେଦର ଗାର ହେଇଗଲା କି
ନାଇଁ
ଯାହାର ଯୁକ୍ତିକୁ ଖଣ୍ଡନ କରାଯାଇ ନପାରେ ତା ହେଉଛି ବେଦ।
ଆଜ୍ଞା?
ଶୁକ୍ଳ ଯଜୁର୍ବେଦ କହିଲେ, ଲେଖିଲେ ଯସ୍ମାନ ଜାତ ପରବର୍ଣ୍ଣ ଅସ୍ତି ଯା ଆବିବେଶ ଭୁବନାନି ବିଶ୍ୱ ପ୍ରଜାପତି ପ୍ରଜୟା ସଂଗ୍ରରାଣ ସ୍ତ୍ରୀଣୀ ଜ୍ୟୋତିଷୀ ସଚତେଶ ଷୋଡ଼ଶୀ।
ଆଚ୍ଛା
ପରମାତ୍ମାଙ୍କର କଳା ହଉଛି 16।
ଆଜ୍ଞା, 16 ଆଜ୍ଞା, ମୁଁ ଗଣୁ।
କିଏ ଗଣିବ? ଧ୍ୟାନରେ ଗଣ। ଇଏ ହଉଛି ଚ୍ୟାନେଲ ପାଲା, ଏଠି ଆଉ ବାହାର ପାଲା ଭଳିଆ ବସି ଅଳଙ୍କାର ଦେଲେ ହବ?
ହଁ ଆଜ୍ଞା, ନା ନା, କୁଆଡ଼ୁ ଆସିବ ଆଜ୍ଞା?
ଭୂରିଶ୍ରବା ପାଗ ବିଡୁ ବିଡୁ ମହାଭାରତ ଯୁଦ୍ଧ ଅଳଙ୍କାର ଦଉ ଦଉ ପ୍ରାର୍ଥନା ଟାଇମ ଶେଷ।
ହେ ସରିଗଲାଣି। ଶେଷ।
ମୁଁ କାହାକୁ ଆକ୍ଷେପ କରୁନି।
ଆକ୍ଷେପ କରିବାର ନାହିଁ।
ଗଣ, ଚେତନା, ଜ୍ଞାନ, ସତ୍ୟ, ଆନନ୍ଦ, ଆଲୋକ, ଐଶ୍ୱର୍ଯ୍ୟ, ପ୍ରବେଶ, ମୁକ୍ତି, କର୍ତ୍ତୃତ୍ୱ, ଓଜ, ସ୍ନେହ, ଦୟା, ଦାନ, ନ୍ୟାୟ, ଐଶ୍ୱର୍ଯ୍ୟ, ମୁକ୍ତି ହେଇଗଲା
ଦିଅନ୍ତୁ। 1, 2, 3, 4, 5, 6, 7, 8, 9, 10, 11, 12, 13, 14, 15, 16
ହେଇ
16 କଳା।
ଲାଗିଗଲା କଥା। ହଁ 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 ହଁ, କୁହନ୍ତୁ।
ତେଣୁ ଏ ଜ୍ଞାନୀ ଜନ ଆପଣ ଦେଖନ୍ତୁ, ପୁଅ ହେଇଗଲା ରାଜା ରାଣୀ ମନରେ ଆନନ୍ଦ।
ହେଇ
ଆନନ୍ଦ।
ମାୟାଧର ପ୍ରଭୁ ହସୁଛନ୍ତି ମନ ମଧ୍ୟରେ।
ହଁ ହୁଁ
ପ୍ରଭୁ ନିଜକୁ ନିଜେ କ୍ଷମା ମଧ୍ୟ କରିପାରିନାହାନ୍ତି। ଗୋଟେ ଓଡ଼ିଆ ପଦ ବୋଲିବି, ଦିବଙ୍ଗତ ଓଡ଼ିଶାର କିମ୍ବଦନ୍ତୀ ପୁରୁଷ, ଯାହାଙ୍କୁ ଆମେ ମନେ ରଖିବା, ମାର୍କଣ୍ଡେୟ ବାହିନୀପତି ହୁଅନ୍ତୁ, ହରିନାଥ ହୁଅନ୍ତୁ, ନିରଞ୍ଜନ କର ହୁଅନ୍ତୁ, ବା ଉଦୟନାଥ ରଥ ଶର୍ମା ହୁଅନ୍ତୁ, ୟାଙ୍କ ନାଁ ଧରିଲେ ଆମ ପାଲା ଜୀବନ ସାର୍ଥକ ହେଇଯାଏ।
ନା ସାର୍ ଦିଅନ୍ତୁ। ହୁଁ ହଁ ହଁ ବା। ହୁଁ ବାସ୍ ବାସ୍, ରଥ ଶର୍ମା ହୁଅନ୍ତୁ। ଓହୋ, ସାର୍ଥକ ହେଇଯିବ।
ହେଇଯିବ।
ତାଙ୍କ ଲେଖନୀରୁ ପଦେ ପଡୁଛି।
ହଁ,
ଆଜ୍ଞା ଦିଅନ୍ତୁ। ହଁ
ଦିବଙ୍ଗତ ଗାୟକ କେଶରୀ ଉଦୟନାଥ ରଥ ଶର୍ମାଙ୍କ ରଚନାରୁ ପଦଟା ବୋଲୁଛି।
ଆଜ୍ଞା ଦିଅନ୍ତୁ।
ଆପଣା ଅର୍ଜିଲା କର୍ମ ଆନ ହେ ଭଗବାନ କହିପାରିବ,
ଭଗବାନ କହିପାରିବ କି?
ଆପଣା ଅର୍ଜିଲା କର୍ମ
ଅଜିଲା କର୍ମ ମାନ ହେ ଭଗବାନ କହିପାରିବ କି?
ଅନୁଭବେ ଅଛି ଆଣି ପଚାରୁଛି ମୁଁ ନ ଜାଣି,
ଜାଣି ମୁଁ ନ ଜାଣି, ଅନୁଭବେ ଅଛି ଜାଣି ପଚାରୁଛି ମୁଁ ନ ଜାଣି।
ସିନ୍ଧୁ ଜାତ ବିଷ ଶିବେ ଦେଲ ବିଷ ଚିନ୍ତାମଣି
ହିନ୍ଦୁ ଜାତ
ଶିବେ
ପଚାରୁଛି ମୁଁ ନ ଜାଣି।
ସେ ଫଳ ଭୋଗୁଛ ବର୍ତ୍ତମାନ ହେ ଭଗବାନ।
ମାନ ହେ ଭଗବାନ କହିପାରିବ କି?
ବାପା ଝୁଲିବ ଆପଣା ଅର୍ଜିଲା କର୍ମ
ଦିଲା କର୍ମ ମାନ ହେ ଭଗବାନ। ଧୀରେ
ବୟସ କେତେ?
ମାତ୍ର 28।
ମୋ ବୋପାଲ ଡିଆ। ଜ୍ଞାନୀଜନ ଆପଣ ଦେଖନ୍ତୁ, ବିଷ ଦେଇଦେଲେ ସମୁଦ୍ର ମନ୍ଥନ ବେଳେ ଭଗବାନ
78 ବର୍ଷ। ଆଜ୍ଞା।
ହେଇ
ଶିବଙ୍କୁ, ଆଉ ତାର ପ୍ରତିଶୋଧ ପୁତନା କୋଳରେ ବିଷ ପିଇଲେ ଆଜ୍ଞା।
ହଁ, କିଏ ବିଷ ହପିଲେ? ହଁ ହଁ
ତେଣୁ ଦେଖନ୍ତୁ, ଏ ଠାକୁରଙ୍କର ଯୁଗେ ଯୁଗେ ମୃଦୁ ବିବାଦ, ଇଏ ଅନ୍ତର୍ବିବାଦ ନୁହେଁ।
ହୁଁ ଅନ୍ତର୍ବିବାଦ ନୁହେଁ
ଆଜି 6 ଦିନରେ କୁଆଡ଼େ ଷଷ୍ଠୀ ଆସନ୍ତି ଆୟୁଷ ଲେଖିବା ପାଇଁ।
ଲେଖିବା ପାଇଁ।
ଆମେ ଏକଥାକୁ ଅନ୍ୟ କରିବାନି, ନାରାୟଣଙ୍କୁ ପ୍ରତ୍ୟାଖ୍ୟାନ କରାଯାଉଛି।
ହେଇ
ହଁ
ଆସି ଆୟୁଷ ଲେଖିଦେଇ ଗଲେ ନାରାୟଣଙ୍କର ଚିନ୍ତାଧାରାରେ।
ହୁଁ ବା ବା ବା, ରାତି ପାଇଲା, ଏକୋଇଶିଆ ହେଲା।
ରାତି ପାହିଲା, ଏକବିଂଶ ଦିବସ କିଏ ଲେଖିବେ?
କିଏ?
କବି ସୂର୍ଯ୍ୟ ବଳଦେବର ବହି ହେଲା ଚନ୍ଦ୍ରକଳା।
ବା ବା ବା। ହୁଁ ଚନ୍ଦ୍ରକଳା।
କହିଲେ ସୁବର୍ଣ୍ଣ ବରସା ପୂର୍ଣ୍ଣ ହେଲା ରସା,
ବାহ,
ହେ ସୁବର୍ଣ୍ଣ ବରସା ପୁନଃ ହେଲା ରସା,
ଆଉ ଧନ ହେଲେ ଯାଚକ,
ଘନ ହେଲେ ଜାତକ।
ଧନ କି ନିଶା କି ଦିନ ନ ଜାଣିଲେ ଜନ,
ଦିନ ନ ଜାଣିଲେ ଜନ।
ଆଉ 3 7 ଦିନ ଯାକ
ତୟ
ଧନରତ୍ନ ବର୍ଷା ହେଲା।
ବର୍ଷା ହେଲା,
7 3 21 ଦିନ ଦାନ ଚାଲିଲା। ରାଜା ମନରେ ଆନନ୍ଦ।
ଆନନ୍ଦ
ଆନନ୍ଦ
ପୁଅ ଜ୍ୟୋତିଷ ମାନେ ଆସିଲେ, ପଣ୍ଡିତ ମାନେ ଆସିଲେ, ପୁତ୍ରର ନାମ ଦିଆଗଲା ଦିବ୍ୟଲୋଚନ।
ଆସିଲେ, ଦିବ୍ୟଲୋଚନ।
ସବୁ ସରିଗଲା।
ଆଜ୍ଞା।
ରାଜା ଡାକିଲେ, ଆମେ ଜାଣିଛେ ତାଳପତ୍ରରେ ପୁଅର ଜାତକ ଲେଖାଯାଏ।
ହୁଁ କଣ ବା? ହୁଁ ଜାତକ ଲେଖା ହେଲା।
ହେ ଜ୍ଞାନୀଜନ, ଇଏ ଉତ୍କଳ ମାଟି, ଆପଣ ଦେଖନ୍ତୁ, ଜାତକ ଲେଖା ହେବା ପୂର୍ବରୁ ଆମେ ଜାଣିଛେ ବାପା ନାଁ ଲେଖା ହେଇନଥିବ, ଆମ ଜାତକରେ ଆମ ରାଜାଙ୍କ ନାଁ ଲେଖା।
ହୁଁ ହୁଁ କଣ? ବା ବା ବା, ରାଜାଙ୍କ ନାଁ ଲେଖା ହେଇଛି।
କେଡ଼େ ବଡ଼ ସଂସ୍କୃତି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ସଂସ୍କୃତି।
ହଁ ବା ଆଜ୍ଞା।
ଗଜପତି ନବକର୍ଣ୍ଣାଟ ଉତ୍କଳ ବର୍ଗେଶ୍ୱର।
ହୁଁ ପୁର।
ଯାଉ ଆମେ ୟାକୁ ନିଶ୍ଚିତ ମାନିବା।
ହଁ,
ଆଜ୍ଞା, ଜାତକ ଲେଖି ଟିକେ ଜ୍ୟୋତିଷ ବିମର୍ଶ ମନା ହେଇଗଲେ।
ଆରେ ଇଏ କଣ?
ଡାକିଲେ, ମହାରାଜ, ପୁଅର ବିବାହ ଯୋଗ ନାହିଁ,
ହଁ ହଁ, କଣ ହେଇଛି?
ନା
କଣ ପାଇଁ?
ଏ ପୁଅକୁ ଯଦି ବିବାହ କରିବ ମଧୁଶଯ୍ୟା ରଜନୀରେ ବ୍ୟାଘ୍ର ଭକ୍ଷଣ କରିବ ପୁତ୍ରକୁ।
ଆଜ୍ଞା ଗଣନା।
ପୁଅ ବଢିଲା, ରାଜା ଭୁଲିଗଲେ।
ଆଚ୍ଛା, ଭୁଲିଗଲେ।
ରାଧାନାଥ ବହି ନନ୍ଦିକେଶ୍ୱରୀ, ଶକ୍ତି ନାହିଁ ବତ୍ସ କାହାରି ଜଗତେ,
ହୁଁ ହୁଁ ବାବା,
ଗତେ
ନିୟତି କି ନେବ ନିଜ ଇଚ୍ଛା ମତେ।
ଯାଇ ମତେ
ପୁଅ ବଢିଲା,
ବଢିଲା
ବଢିଲା।
ରାଜା ଭୁଲିଗଲେ ପୁଅକୁ ଦେଖିଲାଠୁ।
ହଁ ବା, ନିଶ୍ଚିତ।
ଭୁଲି ଯିବେ ଆଜ୍ଞା।
କାରଣ କମଳ ଶିଶୁକୁ ଦେଖିଲେ ବାପା ମା ସବୁ ଭୁଲିଯିବେ।
ହଁ ହଁ, ସବୁ ଭୁଲି ଯାଆନ୍ତି।
ସାର୍ ମନା କରିଛନ୍ତି, ଗୋଟେ ଶ୍ଲୋକ ପଢ଼ିବାକୁ ମନ ହଉଛି।
ନାଇଁ, ଶ୍ଲୋକଟା ପଢିବା ନା।
କାଳିଦାସ କୁମାର ସମ୍ଭବମ ଗୋଟେ ଶ୍ଲୋକ ଲେଖିଲେ।
ହୁଁ, ଆଜ୍ଞା ଦିଅନ୍ତୁ।
ଲେଖିଲେ କ୍ୱଚିତ ଖଳ ବି କ୍ୱଚିତ ସ୍ଖଳ ଦେବୀ କ୍ୱଚିତ ପ୍ରକମ୍ପେଇ କ୍ୱଚିତ ପ୍ରକମ୍ପେଇ ବାଳ ସଲୀଳା ଚଳନ ପ୍ରୟୋଗେଇ ତୟର୍ମୁଦ ବର୍ଦ୍ଧୟତି ସ୍ମ ପିତ। କ୍ୱଚିତ ସ୍ଖଳ ବି ଚାଲୁଛି, ପଡ଼ିଯାଉଛି, ବସୁଛି, ଥରୁଛି, ସେଥିରେ ବାପା ମା ମାନେ ଆନନ୍ଦ ହଉଛନ୍ତି।
ଚାଲୁଛି, ପଡି ଯାଉଛି, ଥରୁଛି। ବାह ବାହ ବାହ ବାହ, ହଁ ହଁ, ବାହ ବାହ।
ଟିକେ ଟିକେ ବଢୁଛି ପୁଅ। ଅମ୍ବିକା ବିଳାସ କହିଲେ ଅଷ୍ଟମ ମାସ ସମ୍ପୂର୍ଣ୍ଣରେ ହେଲେ ଅଳପ ଉଭା।
ଅଳପ ଉଭା, ଅଳପ ଉଭା
ଇଏ ଅନଙ୍ଗ କୁଟିଣୀ ପ୍ରତିମା ପ୍ରାୟ ଦିଶନ୍ତି ଲୋଭା।
ଜି, ବଢୁଛି,
ପୁଅ ବଢୁଛି, ବାପା ମାଙ୍କ ମନରେ
ବଢୁଛି ଆନନ୍ଦ
ଆନନ୍ଦ ଫୁଟି ଉଠୁଛି।
ଆନନ୍ଦ ବଢୁଛି। ନିୟତି ହସୁଛି, ହସୁଛନ୍ତି ସତ୍ୟନାରାୟଣ, ଖୁସି ହଉଛନ୍ତି ତ୍ରିଲୋଚନ।
ଆଜ୍ଞା, ତ୍ରିଲୋଚନ ଦେଇଛି, ମୋ ନାଁ ଲେଖା।
ମୁଁ ଦେଇଛି, ନାରାୟଣ କହୁଛି ମୋ ନାଁ ଲେଖା ହବ, ତମ ନାଁ ଲେଖା ହବ, ମୋ ନାଁ ଲେଖା ହବ।
ହଁ,
ଆମର ଶାସ୍ତ୍ରକାର ଚାଣକ୍ୟ କହନ୍ତି ଲାଳ ଏତେ 5 ବର୍ଷ ଆଣି 5 ବର୍ଷ ପର୍ଯ୍ୟନ୍ତ ପୁଅକୁ
କଣ
ଲାଳନ
ଲାଳନ ପାଳନ କରିବ ସ୍ନେହରେ।
ପାଳନ କରିବ? ହଁ,
ହଁ
10 ବର୍ଷ ଆଣି ତାଡ଼େ,
ଏଇ
ଏଇ
5ରୁ 10 ଯାକେ ତାଡ଼ନା କରିବ।
କରିବ
ପ୍ରାପ୍ତେ ତୁ 12 ବର୍ଷେ ପୁତ୍ର ମିତ୍ର ବଜାଚରେ, ଆଉ କଡ଼ା କଥା କହିବନି, ବିଷ ଖାଇଦବ।
ନା? ବିଶ୍ୱ
କିନ୍ତୁ ଉପନିଷଦ କହିଲେ ଲାଳନାଦ ବହବ ଦୋଷା ତାଡ଼ନାଥ ବହବ ଗୁଣା
କଣ କହିଲେ?
ଏଇ
ତସ୍ମାତ୍ ପୁତ୍ରସ୍ଥ ଶିଷ୍ୟ ଚ ତାଡ଼ନାଥ ନଚ ଲାଳୟେତ୍।
ହୁଁ,
ମୁହଁରେ ରଖିବ କଡ଼ା କଥା, ଅନ୍ତରରେ ରଖିବ ସ୍ନେହ।
କଡ଼ା କଥା, ସ୍ନେହ ରଖିବ।
ପୁଅ ବଢ଼ି ବଢ଼ି
ବଢି ଚାଲିଛି।
ଚାଲିଲା।
ବଢ଼ି ବଢ଼ି ଚାଲିଲା, ବୟସ ହେଇଗଲା, ପୁଅ ପାଠ ପଢ଼ିଲା।
ହଁ, ହୁଁ, ପାଠ ପଢି।
କାହିଁକି?
ହୁଁ,
ଲକ୍ଷ୍ମୀକାନ୍ତ ମହାପାତ୍ର ସୁନା ପୁଅ ବହି କହିଲେ ବିଦ୍ୟାକୁ ଅମୂଲ୍ୟ ରତନ ମଣ,
ଆଜ୍ଞା,
ବିଦ୍ୟାକୁ ଅମୂଲ୍ୟ ରତନ,
ପାଠୁଆକୁ ମିଳେ ସବୁଠି ମାନ,
ପାଠୁଆକୁ ମିଳେ ସବୁଠି ମାନ,
ଅପାଠୁଆ ହେଲେ କେହି
ଅପାଠୁଆ ହେଲେ କେହି
5 ଜଣ ମଧ୍ୟେ ଜଣେ ବୋଲି ତତେ କେହି ପଚାରିବେ ନାହିଁ। ପାଠ ପଢିଲା ପୁଅ କେମିତି ପାଠ ପଢୁଛି?
ପୁଅ ପଢିଲା। ହୁଁ,
ରାମ ଯେମିତି ବଶିଷ୍ଠଙ୍କ ନିକଟରେ ପାଠ ପଢୁଥିଲେ, କୃଷ୍ଣ ଯେମିତି ସାନ୍ଦୀପନୀଙ୍କ ନିକଟରେ ପାଠ ପଢୁଥିଲେ।
ପାଠ ପଢୁଥିଲେ, ପାଠ ପଢୁଥିଲେ।
ଗୋଟେ ଓଡ଼ିଆ ପଦ ଛାନ୍ଦ ବୋଲିବି, କବି ଅଭିମନ୍ୟୁ ସାମନ୍ତ ସିଂହାର, ବିଦଗ୍ଧ ଚିନ୍ତାମଣି, ରାଗ ହଉଛି ଆହାରି।
ଆଜ୍ଞା, ଛନ୍ଦି ଦିଅନ୍ତୁ। ହଁ ହଁ, ବେଶ ବେଶ। ଆହାରି।
କହିଲେ ପଞ୍ଚ ସମ୍ବତ୍ସରେ ସେ ବିଦ୍ୟା ଅଧ୍ୟାରମ୍ଭ ଦମ୍ଭ କୁମ୍ଭ ଭଙ୍ଗୀ ଆଚ
ପାୟନ ପଞ୍ଚ ସମ୍ବତ୍ସର ଆଚରି
ଆଉ ଅସମାନ ବସ ମାରେ ସମାପତ
ସମାପତ ମାରେ ସମାପତ
ସମସ୍ତ କଳା ହେତୁକ
କରି।
ବିଦ୍ୟା କି ସ୍ୱୟଂ ସିଧା ମହା ବିଦ୍ୟା ସେ ପାଣି ଋଣୀ ହୋଇ ଥିଲେ ପୁଣି ଗୁଣି ହୋଇଲେ ସକଳେ ମାନସେ। ବିଦ୍ୟା କି ଏ ପୁଅ ଏମିତି ପାଠ ପଢିଲେ, ସମସ୍ତେ ଆଶ୍ଚର୍ଯ୍ୟ ହେଲେ।
ଆଜ୍ଞା ଆଜ୍ଞା ଆଜ୍ଞା, ଆଶ୍ଚର୍ଯ୍ୟ ବା।
ବିଦ୍ୟା ଗୁଡ଼ିକ ସରସ୍ୱତୀ ପୂର୍ବଜନ୍ମରେ ଆଠାରୁ ଋଣ ଭାବରେ ନେଇଥିଲେ।
ହୁଁ, ହଁ, ନେଇଥିଲେ କି?
ଶାସ୍ତ୍ରକାର କହନ୍ତି ଅଙ୍ଗାନି ବେଦ ଚତ୍ୱାର ମୀମାଂସା ନ୍ୟାୟ ବିସ୍ତର ଇତିହାସ ପୁରାଣସ୍ୟ ବିଦ୍ୟା ଶ୍ଵେତା ଚତୁର୍ଦଶ ଆୟୁର୍ବେଦ ଧନୁର୍ବେଦ ଜ୍ୟୋତିଷା ଚତିତାତ୍ରିୟା ଇଏ ଅର୍ଥଶାସ୍ତ୍ରଂ ଚତୁର୍ଥଂ ତେ ବିଦ୍ୟା ଶ୍ଵେତା ଅଷ୍ଟାଦଶ।
ହଁ ଆଜ୍ଞା,
କିନ୍ତୁ ଶାସ୍ତ୍ରକାର ମାନେ କହନ୍ତି ହେ ମୋର ଜ୍ଞାନୀଜନ, କେବଳ ଶ୍ରୀହର୍ଷ ନୈଷଧ କାବ୍ୟରେ ଲେଖିଛନ୍ତି ନଳରାଜା କୁଆଡ଼େ 32 ବିଦ୍ୟା ପଢିଥିଲେ, 14 14 4 18କୁ ଛାଡ଼ି ରେଖା ଭିରାସ୍ୟ ଗଣନାଦିବାସ୍ୟ ଦ୍ୱାତ୍ରିଂଶତା ଦନ୍ତମୟୀ ଭିରନ୍ତ।
କଣ ବା? ହଁ ହଁ ହଁ, କଣ ଲେଖିଲେ? ପଢିଥିଲେ। ହୁଁ,
ସନାତନ ବାବୁ, ପୁଅ ପାଠ ପଢୁଛି, ବୟସ ବଢୁଛି, ବାପା ଚିନ୍ତା କରିଛନ୍ତି ପୁଅ ବାହାଘର କରିବିନି, ବାହାଘର କଲେ ସିନା ମଧୁସଜିଆ ହବ, ବାଘ ଖାଇବ।
ଆଜ୍ଞା ସାର୍। ପଢୁ ବଢୁଛି।
ଖାଇବ।
କିନ୍ତୁ ପୁଅ ବୁଲୁଛି, ବୟସ ବଢୁଛି, ପୁଅ ଯୁବକ ଅବସ୍ଥାରେ ପଦାର୍ପଣ କଲାଣି।
ହଁ ହଁ, ବେଶ ବେଶ, ବଢୁଛି। ହଁ, ଯୌବନ ପଦାର୍ପଣ ହେଇଗଲା।
ଆଜ୍ଞା କାମନା ଭାବ ମନକୁ ପ୍ରବେଶ କରେ କେମିତି?
ବା ବା ବା, କେମିତି?
ଡକ୍ଟର ମାୟାଧର ମାନସିଂହ ଗୋଟେ ସୁନ୍ଦର ପଦ ଲେଖିଛନ୍ତି, ସାରାକ ଶଙ୍କରାଭରଣ।
ବାସ୍ ବାସ୍ ବାସ୍। ହୁଁ, ଆଜ୍ଞା ଆଜ୍ଞା।
କହିଲେ କୁସୁମର ଗନ୍ଧ ଆଉ ଶବ୍ଦ ସଙ୍ଗୀତର, କୁସୁମର ଗନ୍ଧ
ଆହୋ ଶବ୍ଦ ସଙ୍ଗୀତ
ପ୍ରାଣେ ଯେନେ ଅଜାଣତେ ପଶଇ ଆମ୍ଭର ହୃଦୟ ପ୍ରେମ।
ଏହି
ପରି ହୃଦେ ପ୍ରେମ ସେଇ ପରି
ପ୍ରବେଶ କରନ୍ତେ ନିଏ ଚିତ୍ତ ବୃତ୍ତି ହରି।
ନିର୍ବାଣ।
ବାহ,
କାମ ପ୍ରବେଶ କଲାଣି, ମନରେ ନୂଆ ନୂଆ ଚିନ୍ତା,
ଆଜ୍ଞା ଆଜ୍ଞା, ଚିନ୍ତାଧାରା।
କଣ କରିବ?
ହଁ ହଁ,
ଆସ୍ତେ ଆସ୍ତେ ପୁଅ ଯୁବକ ଅବସ୍ଥା, ବିବାହ କଥା କାହାକୁ କହିବ?
ଆଜ୍ଞା,
ପୁଅ ଋଷି ଶୋଇଲା।
ଋଷି ଶୋଇଲା।
ଦାସୀ ମଧୁଶୀଳୀ ମାନେ ଜଣେଇଲେ, ମା
ହଁ,
ରହ ବାପା ରହ, କରିଦେବି କରିଦେବି।
ଜାଣିଲେ କଥା।
ହଁ
ରାଜା ପଦ୍ମଲୋଚନଙ୍କ କାନକୁ ଗଲା, ଏ ତ ସେଇଆ ହବ, ଆମକୁ ନିୟତି ଯୋଉ ପଥରେ ନବ ଆମେ ସେଇ ପଥରେ ଯିବା।
ହଁ ବା, ସେ ହବ ବା, ଯିବା।
ତେଣୁ ହେ ଜ୍ଞାନୀଜନ, ବିଚାର କରି ନିଜ ନିକଟ ରାଜ୍ୟରେ ଇଏ ପଦ୍ମଲୋଚନ ପୁଅକୁ ସୁଧାନନୀ ନାମକ କନ୍ୟା ସହିତ ବିବାହ ଦେଇଦେଲେ।
କୁହନ୍ତୁ। ଆଜ୍ଞା, ହଁ ହଁ,
ଆଜ୍ଞା,
ରହ ରେ ରହ।
କୁହନ୍ତୁ କଣ ପାଇଁ
କାହିଁକି ନିୟତିର କଥାକୁ ଜାଣିପାରିଲେନି ରାଜା।
ରାଜା ଜାଣିପାରିଲେନି?
ଯେତେବେଳେ ବିବାହ ଦେଇଦେଲେ, ଜ୍ୟୋତିର୍ବିଦ କହିଲେ, ମହାରାଜ ମନେ ଅଛି ମଧୁଶଯ୍ୟା ରଜନୀରେ ବାଘ ଖାଇବ।
ହଁ ହଁ, ମନେ ଅଛି, ଗଣନା କରି କହିଥିଲି।
ସମସ୍ତେ ମତେ ଦେଲେ, ପାଖରେ କିଛି ତୋଷାମତିଆ ଲୋକ ଥାଆନ୍ତି,
ଥାନ୍ତି।
ହଁ ହଁ,
କହିଲେ ସେ କାହିଁ ଜାଣିବ, ଜାତୀୟତା ଭାବ ସ୍ୱାର୍ଥେ ବ୍ୟସ୍ତ ଯାର ମନ,
ଓହୋ,
ଧୀରେ ହୋ
ଆଉ ଶାଗୁଣା ବିଲୁଆ ଚିକିତ୍ସକ ହେଲେ ସବ କି ପାଇବ।
ସବ କି ପାଇବ ପ୍ରାଣ।
ଗୋଟେ ପୋଖରୀ କଲେ,
ଗୋଟେ ଗଡ଼ିଆଟିଏ ଖୋଳିଲେ,
ହଁ,
ଗୋଟେ ସୁନ୍ଦର ପୁଷ୍କରିଣୀ ଖୋଳାଗଲା।
ଖୋଳିଲେ ଗାଁ
ପୁଷ୍କରିଣୀ ଖୋଳାଗଲା, ସେଇ ପୁଷ୍କରିଣୀ ମଧ୍ୟରେ ଗୋଟେ ଦୀପଦାଣ୍ଡି, ତାରି ଉପରେ ତିଆରି କରାଗଲା ଘର। ଏଇଠି ହବ ମଧୁଶଯ୍ୟା।
ଦୀପଦଣ୍ଡି ଉପରେ।
ଆମେ ବୁଦ୍ଧି ବତେଇ ଦବା କଣ କରିବା।
ବାह ବାହ, ହଁ ହଁ, କଣ କରିବା?
ଯେ ବାଘ ଆସିଲେ ଚତୁଃପାର୍ଶ୍ୱରେ ବିରାଟ ସୈନ୍ୟବାହିନୀ ବେଢ଼ି ରହିଲେ, ସୈନ୍ୟବାହିନୀ ଆସି ବାଘକୁ ମାରିଦେବେ।
ବେଢ଼େଇ ରହିଲେ, ମାରିଦେବେ,
ଆଉ ଯଦି କାହାକୁ ଅତିକ୍ରମ କରି ବାଘ ଆସେ,
ପାଣି
ପାଣି
ପାଣିକି ଅତିକ୍ରମ କରି ଯାଇପାରିବନି।
ଯାଇପାରିବନି,
ପୁଣି ସେ ଗୃହ ଚତୁଃପାର୍ଶ୍ୱରେ ରହିଲେ ସୈନ୍ୟ ସାମନ୍ତ ବେଢ଼ି।
ସୈନ୍ୟ ସାମନ୍ତ
ଇଏ କାଳ୍ପନିକ ହେଇପାରେ, ଏଥିରେ ଶିକ୍ଷାର ଅଛି, ଭଗବାନ ଯାହା ଚାହିଁବେ ତାହା ନିଶ୍ଚିତ ହବ।
ପରିପୂର୍ଣ୍ଣ ହେଇକି ଅଛି।
ମଧୁଶଯ୍ୟା ପୁର ସଜା ହେଇଛି, ବସିଛି
ହଁ ହଁ,
ସୁନ୍ଦରୀ
ସୁନ୍ଦରୀ ତରୁଣୀ, ଆଉ ବସିଛନ୍ତି ଦିବ୍ୟଲୋଚନ।
ତରୁଣୀ ଦିବ୍ୟଲୋଚନ।
ମୋ କଥା ଏଇଠି ରହିବ।
ଆଜ୍ଞା ଆଜ୍ଞା,
ପୂଜାସ୍ପଦ ମହୋଦୟ, ବଡ଼ ଭାଇ ଆମର ଦାସ ସାର୍ଙ୍କୁ ଗୋଟେ ପ୍ରଶ୍ନ ଏଠି ପଚାରିବା କି ନାରାୟଣ ତ ନାରାୟଣ, ସତ୍ୟନାରାୟଣ କଣ?
ସତ୍ୟନାରାୟଣ କଣ?
ଏଇ ଯୋଉ ସତ୍ୟନାରାୟଣ ପୂଜା ଏଇ ଷୋଳପାଲା ବହିରେ ଲେଖା ହେଇଛି ନା କୌଣସି ପୌରାଣିକ ପ୍ରମାଣ ଅଛି?
ଆଜ୍ଞା ଆଜ୍ଞା, ଅଛି,
ଏ ପାଲାକୁ ଅନେକ ଲୋକ ଦର୍ଶନ କରୁଛନ୍ତି।
କରୁଛନ୍ତି। ଆଜ୍ଞା ଆଜ୍ଞା,
ତେଣୁ ବଡ଼ ଭାଇ ଆମର ଆସିଲେ କହିବେ ଇଏ ସତ୍ୟନାରାୟଣଙ୍କର ପୂଜା କୋଉ ପୁରାଣରେ ଅଛି ବା ଇତିହାସରେ ଅଛି, କୋଉ ଦିନ ଠାରୁ ଏ ପୂଜା ହେଇଛି।
ହଁ, ପୂଜା ଅଛି ଅଛି, ପୂଜା ଆରମ୍ଭ ହେଇଛି।
ଏଣେ ରାଜକୁମାର ରାଜକୁମାରୀ ବିବାହ ସରିଯାଇଛି, ମଧୁଶଯ୍ୟା ରଜନୀ କହିଲେ ଶୁଭ ଶଙ୍ଖ ଭେରି ପଡୁଛି ଉଛୁଳିଲୋ, ପଡୁଛି ଉଛୁଳି, ଶୁଭ ଶଙ୍ଖ ଭେରି
ହଁ, ମଧୁସୂଦନ, ବାह ବାହ।
ପଡୁଛି ଉଛୁଳି
ପଡୁଛି ଉଛୁଳି।
ବିଚିତ୍ରାନନ୍ଦ ପଣ୍ଡା ଆମର ଗାୟକ ଆଉ ଅନାଦି ଚରଣ ଦାସ, ଏ ଦୁଇ ଜଣ ମିଶି ଆମର 16 ପାଲା ଭିତରୁ ଦ୍ୱିତୀୟ ନମ୍ବର ପାଲାଟିକି କଲେ। ମୁଁ ଦେଖୁଥିଲି ସତ୍ୟନାରାୟଣ, ମୁଁ ଦେଖୁଥିଲି ଆମର ବିଚିତ୍ରାନନ୍ଦ ପଣ୍ଡା ବହୁ ଚୌପଦୀ ମଧ୍ୟ ତା ସାଙ୍ଗେ ଖଞ୍ଜିକିରି ବିଭିନ୍ନ ଉଦାହରଣ ଦେଇ ଏଇ ପାରମ୍ପରିକ 16 ପାଲାକୁ ଆହୁରି ଲୋକପ୍ରିୟ କରିବାକୁ ଚେଷ୍ଟା କରିଛନ୍ତି। ମୁଁ ତ 16 ପାଲା ଏବେ ଯୋଗ ଦେଇନି, କିନ୍ତୁ ଲୋକ କହନ୍ତି 16 ପାଲା ଲୋକ ଦିଅ, ଆମ ଗାୟକମାନେ ଯାଇକି କରନ୍ତି, କିନ୍ତୁ ମୁଁ ଦେଖିନି 16 ପାଲାରେ। ତେଣୁ ସେଇ 16 ପାଲାରେ କିନ୍ତୁ ଗପ ଗୁଡ଼ିକ ପଢ଼ିଛି, ଜାଣିଛି। ତେଣୁ ବସିକିରି ମଧ୍ୟ କରାଯାଏ ନା ଆକୁ, ନା ଠିଆ ହେଇକି କରନ୍ତି? ବସିକି ଠିଆ ବି କରନ୍ତି। ତେବେ ଏଇ କାହାଣୀ ମୁଁ ଜାଣିଛି। ତେଣୁ ଯାହା ହଉ, ବଡ଼ ରୋଚକ କାହାଣୀ, ଯେଉଁ ପରବର୍ତ୍ତୀ କାଳରେ ଆସି କହିବେ ଏତେ ଚେଷ୍ଟା ଏତେ କଥା କଲେ ବି ବାଘ ଖାଇବ। ତେଣୁ କେମିତି ବାଘ ଖାଇଲା ପରବର୍ତ୍ତୀ ପର୍ଯ୍ୟାୟରେ ଆପଣମାନେ ଜାଣିବେ। ତେଣୁ ଏ ଛୋଟିଆ କାହାଣୀଟାକୁ ଏମିତି ଲମ୍ବେଇକିରି ସଜେଇକିରି ଆମର ବିଚିତ୍ରାନନ୍ଦ ପଣ୍ଡା ଏବଂ ତାଙ୍କର ଯିଏ ଅଛନ୍ତି ଅନାଦି ଦାସ, ଏମାନେ ସଜେଇକିରି ଏପର୍ଯ୍ୟନ୍ତ ତାକୁ ରଖିଲେ, ଆଉ ଘଣ୍ଟାଏ ମଧ୍ୟ ଆପଣମାନଙ୍କୁ ରଖିବେ। ତେଣୁ ମୁଁ ଆଶା କରୁଛି ଆଉ ଏ 16 ପାଲାକୁ ଆଉ ଯଦି ଟିକେ ସଜେଇ ଦିଆଯିବ, ତାହେଲେ ମଧ୍ୟ ଆମର ଆହୁରି କିଛି ଆମକୁ କାର୍ଯ୍ୟକ୍ରମ ମିଳିବ ଆମର ଭାଇମାନଙ୍କୁ ମାଆମାନଙ୍କୁ ନୂଆ ନୂଆ ତଥ୍ୟ ଦେବା ପାଇଁ। ତେବେ ଦେଖିବା କ'ଣ ସେ ପାଲା ହେଉଛି। ବର୍ତ୍ତମାନ ଏଥିପାଇଁ ଆପଣମାନେ ଅପେକ୍ଷା କରନ୍ତୁ, ପରବର୍ତ୍ତୀକୁ ଯିବା।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।